ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ କାମାକ୍ଷା ଦେବୀ ଛକ ନିକଟରୁ ଲୁଟ୍। କିଛି ଦୁର୍ବୃତ୍ତ ବୋଲେରୋରେ ଆସି 2.5 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଗୁଣ୍ଡିଚାପଡ଼ା ନିକଟସ୍ଥ ଏକ ଘରୋଇ କମ୍ପାନୀର କର୍ମଚାରୀ ରାଜେନ୍ଦ୍ର ସେଠୀ ବାଇକ୍ ଯୋଗେ 2,50,000 ଟଙ୍କା ନେଇ ଆସୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ବୋଲେରୋରେ ଆସି ବନ୍ଧୁକ ଦେଖାଇ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏନେଇ ସଦର ଥାନାରେ ଲିଖିତ ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଁ କମ୍ପାନୀର ପଇସା କିଛିଟା ନେଇକି ଯାଉଥିଲି। କମ୍ପାନୀ ପେମେଣ୍ଟ ଥିଲା, ହାଲକା ପେମେଣ୍ଟ, ମାନେ କମ୍ପାନୀର ପେଟିକା ଯେଉଁ ଖୁଚୁରା ଖୁଚୁରା ଖର୍ଚ୍ଚ ଯୋଉଟା ଗୁଡ଼ା ଥାଏ, ତ ନେଇକି ଯାଉଥିଲି। ଏଇ ପାଖରେ ଏଇ ଚାରି ଜଣ ଆସିଲେ ବୋଲେରୋରେ। ଜଣେ ଯିଏ ଡ୍ରାଇଭର ଥିଲା, ସେ ପିସ୍ତଲ ନେଇକି ଆସିଲା, ଏଇଠି ଛିନତାଇ କଲା ମୋଠୁ।
କେତେ ଟଙ୍କା ଥିଲା?
ପାଖାପାଖି 2.5 ଲକ୍ଷ ପାଖାପାଖି ଥିଲା।
ଆପଣ ଅଟକିଲେ କାହିଁକି ସେମାନେ ଗାଡ଼ି ଯେତେବେଳେ?
ପୁରା ସାମ୍ନାକୁ ଆଣିଲେ ହେରି ବୋଲେରୋ, ତ ମୁଁ ଲେଫ୍ଟକୁ କାଟିଲି, ମାନେ ରାଇଟ୍କୁ କାଟିଲି ମୋର ଏଇ ସାଇଡ଼କୁ, ତ ମୋ ସାମ୍ନାକୁ ସେ ପିସ୍ତଲ ଧରିକି ପଳେଇ ଆଇଲା ସାଙ୍ଗେ ସାଙ୍ଗେ ବୋଲେରୋରୁ ଓହ୍ଲେଇକିରି।
କରୋନା ଶବ୍ଦଟି ବର୍ତ୍ତମାନ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି। ଏହାକୁ ନେଇ ଅନେକ କାଳ୍ପନିକ ଚିତ୍ର ମଧ୍ୟ ଆମେ ଟିଭି ପରଦାଠୁ ଆରମ୍ଭ କରି ଅନେକ ସ୍ଥାନରେ ଦେଖିଛେ। ଖାଲି ଆଖିରେ ଆଜି ପର୍ଯ୍ୟନ୍ତ ଭାଇରସ ଦେଖି ନାହାନ୍ତି। ତେବେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ସରାଗୁଡ଼ା ଗାଁରେ ଦେଖିବାକୁ ମିଳିଛି କରୋନା ଭାଇରସ ଆକୃତିର ଏକ ଅବିକଳ କାଳ୍ପନିକ କାକୁଡ଼ି, ଯାହାକୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇପଡୁଛନ୍ତି ଦେଖଣାହାରୀ। ସାରା ବିଶ୍ୱରେ କରୋନା ମହାମାରୀ ହଇଚଇ ସୃଷ୍ଟି କରିଥିଲା। ଲୋକଙ୍କୁ ଏହି ଭାଇରସ ସମ୍ପର୍କରେ ଅବଗତ କରାଇବା ସହିତ ସତର୍କ କରାଇବା ପାଇଁ କରୋନା ଭାଇରସକୁ ଏକ ଆକୃତି ଦିଆଯାଇଥିଲା। ଭାଇରସର ସମ୍ଭାବ୍ୟ ରୂପକୁ ଦର୍ଶାଇବା ଉଦ୍ଦେଶ୍ୟରେ ବୈଜ୍ଞାନିକମାନେ ଭାଇରସର ଏକ ପ୍ରତିକୃତି ଲୋକଙ୍କ ସମ୍ମୁଖରେ ଉପସ୍ଥାପନା କରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ମହାମାରୀ କାଳରେ, କରୋନା କାଳରେ ଭାଇରସ ଆକୃତିର କାକୁଡ଼ି, ଯାହାକୁ ଦେଖିବାକୁ ଜମୁଛି ଦେଖଣାହାରୀଙ୍କ ଭିଡ଼। ତେବେ କରୋନା ଭାଇରସ ପରି ଏହି କାକୁଡ଼ି ଗୋଲ ଆକୃତିର ହୋଇଥିବା ବେଳେ ଏହାର ଚତୁଃପାର୍ଶ୍ୱରେ ରହିଛି କଣ୍ଟା ଭଳି କିଛି ଅଂଶ। ସାଧାରଣତଃ କାକୁଡ଼ିର ଲମ୍ବା ଆକୃତିର ଆସିବା ସହ ଏହାର ବାହାର ପାର୍ଶ୍ୱ ସମତଳ ରହିଥାଏ, କିନ୍ତୁ ଏହି କରୋନା ଆକୃତିର କାକୁଡ଼ିର ବାହାର ପାର୍ଶ୍ୱ କଣ୍ଟା ଭଳି ରହିଛି। ସୋସିଆଲ ମିଡିଆରେ ଏହି କାକୁଡ଼ିର ଭିଡିଓ ଭାଇରାଲ ହେବା ପରେ ଲୋକଲୋଚନକୁ ଆସିଥିଲା।
ଆମର ଲେବର ଗୋଟେ କାକୁଡ଼ି ଗୋଟେ ଛିଣ୍ଡେଇକି ଆଣିଲା। ସେଟା ଡିଟୋ କରୋନା ଭଳି ସେ କାକୁଡ଼ିଟା, ତାର ଆକୃତି ଗୋଟେ ଦେଖିଲି ସେଇଟା, ଏଇଟା ଗୋଟେ କି ପ୍ରକାର ଫଳ ଏଇଟା? ତାକୁ ଫଟୋ ଉଠେଇଲି, ଉଠେଇକିନା ବିଭିନ୍ନ ଗ୍ରୁପରେ ମୁଁ ପୋଷ୍ଟ କଲି। ଏତେ ମାତ୍ରାରେ ଭାଇରାଲ ହେଇଗଲା ଯେ ଆଉ ସେ କାକୁଡ଼ିକୁ ଦେଖିବା ପାଇଁ ଲୋକ ସମସ୍ତେ ଆସୁଛନ୍ତି ଆଉ ସେ କାକୁଡ଼ି ଫଳକୁ ଦେଖୁଛନ୍ତି। ଆଉ ଗୋଟେ ଆଶ୍ଚର୍ଯ୍ୟ କଥା, ଏଇଟା କି ପ୍ରକାର ଭାବରେ କାକୁଡ଼ିଟା ଏମିତି ହେଲା ଗୋଟେ କାକୁଡ଼ି ବୁଦାରେ, ସେଟା ଏବେ ପ୍ରଶ୍ନ ଉଠିଛି।
ଯେତେବେଳେ ଭାଇରସ କଥା ସାମ୍ନାକୁ ଆସିଥିଲା, କରୋନା ଭାଇରସ କଥା ସାମ୍ନାକୁ ଆସିଥିଲା, ସେତେବେଳେ ଭାଇରସର ଏକ ପ୍ରତିକୃତି ବୈଜ୍ଞାନିକମାନେ ଲୋକଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଏ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ମହାମାରୀ କାଳରେ, କରୋନା କାଳରେ ଭାଇରସ ଆକୃତିର କାକୁଡ଼ି, ଏହାକୁ ଦେଖିବା ପାଇଁ ଦେଖଣାହାରୀଙ୍କର ଭିଡ଼ ବର୍ତ୍ତମାନ ଜମୁଛି। ଲୋକଙ୍କୁ ଏହି ଭାଇରସ ସମ୍ପର୍କରେ ଅବଗତ କରିବା ସହ ସତର୍କ କରାଇବା ପାଇଁ କରୋନା ଭାଇରସକୁ ଏକ ଆକୃତି ଦିଆଯାଇଥିଲା। ତେବେ ଭାଇରସର ସମ୍ଭାବ୍ୟ ରୂପକୁ ଦର୍ଶାଇବା ଉଦ୍ଦେଶ୍ୟରେ ବୈଜ୍ଞାନିକମାନେ ଭାଇରସର ଏକ ପ୍ରତିକୃତି ଲୋକଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ। ସାଧାରଣତଃ କାକୁଡ଼ି ଲମ୍ବା ଆକୃତିରେ ଆସିଥାଏ ଏବଂ ଏହାର ବାହାର ପାର୍ଶ୍ୱଟା ସମତଳ ଥାଏ, କିନ୍ତୁ ଏ କାକୁଡ଼ିରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି, ଯାହାକି କରୋନା ଆକୃତିର ରହିଛି ଗୋଲ ଏବଂ ଏହାର ଚାରିପଟରେ କଣ୍ଟା ମଧ୍ୟ ରହିଛି। ଅଧିକ ଆଲୋଚନା କରିବା, ନବରଙ୍ଗପୁର ପ୍ରତିନିଧି ମହେଶ୍ୱର ବେହେରା ଅଛନ୍ତି ଆମ ଫୋନ୍ ଲାଇନରେ। ମହେଶ୍ୱର, ଏ ଘଟଣା ନେଇ ଅଧିକ ଅପଡେଟ୍।
ଦେଖନ୍ତୁ ବନ୍ଦିତା, ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବ୍ଲକ ସରାଗୁଡା ଗ୍ରାମରେ ଏଇଟା ଆଜି ପ୍ରାୟ ସକାଳୁ 2 ଦିନ ତଳେ ଦେଖିବାକୁ ମିଳିଥିଲା। କିନ୍ତୁ ଯେତେବେଳେ ଜଣେ ବ୍ୟକ୍ତି ସେ ଗାଁକୁ ଯାଇଥିଲେ କିଛି ବ୍ୟକ୍ତିଗତ କାମରେ, ସେ କାକୁଡ଼ିଟିକୁ ଜଣେ ଆଣି ଦେଖେଇଥିଲେ ଏବଂ ତାଙ୍କ ବାଡ଼ରେ ଏଇ ପ୍ରକାର ଅନେକ ଗୁଡେ କାକୁଡ଼ି ହେଇଥିବା ସେ କହିଥିଲେ। ତାପରେ ସେ ତାର ଫଟୋ ଉଠେଇଥିଲେ ଏବଂ କିଛି ଭିଡିଓ କରି ସେ ତାକୁ ସୋସିଆଲ ମିଡିଆରେ ଛାଡ଼ିଥିଲେ। ଏହାପରେ ଦେଖିବାକୁ ମିଳିଥିଲା ଯେ ସେ ଏଇ ଯୋଉ କରୋନା ଭାଇରସ ଆକୃତିର ଯୋଉ କାକୁଡ଼ି, ଆମେ ଯୋଉଟା ଟିଭି କିମ୍ବା କୌଣସି କାନ୍ଥରେ ଦେଖିଥାଉ, ଯୋଉ କରୋନା ଭାଇରସର ଗୋଲଟେ ଥାଏ, ତାର ଚାରିଆଡେ କଣ୍ଟା ଥାଏ, ଠିକ ସେଇ ପ୍ରକାର କାକୁଡି ମଧ୍ୟ ଗୋଲ ହେଇ ଚାରିଆଡେ କଣ୍ଟା ଅଛି। ୟାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁତ ଲୋକଙ୍କର ଭିଡ ଜମିଥିଲା ଏବଂ ଆସି ଲୋକ ତାକୁ ଗୋଟେ ନାଁ ମଧ୍ୟ ଦେଇଥିଲେ, ଏଇଟା କରୋନା ଭାଇରସ କାକୁଡି କହିକିନା। ତାପରେ ବହୁତ ଲୋକ ଦେଖିବାକୁ ଆସିଥିଲେ। ଏହାପରେ ସେଇ ସରାଗୁଡା ଗାଁଟି ଯେମିତି ହଠାତରେ ରାତାରାତି ଗୋଟେ ଚର୍ଚ୍ଚିତ ଚେହେରା ବ୍ଲକରେ ନବରଙ୍ଗପୁର ଜିଲ୍ଲାରେ ପାଲଟି ଯାଇଛି। ଆଖପାଖ ଅଞ୍ଚଳର ବହୁତ ଲୋକ ଏଇଟା ଦେଖିବାକୁ ଆସୁଛନ୍ତି ଏବଂ ଗୋଟେ କୌତୁକ ସୃଷ୍ଟି ହେଇଛି ଏଇ କାକୁଡି ଦେଖିବା ପାଇଁ। ବନ୍ଦିତା।
ନିହାତି, ବର୍ତ୍ତମାନ ଯେହେତୁ ଆକୃତିରେ ଫରକ ଏବଂ ଲୋକଙ୍କ ଭିତରେ ଗୋଟିଏ କୌତୂହଳ ଜାଗ୍ରତ ହେଉଛି କି କାକୁଡ଼ି କେମିତି ଏମିତି ରୂପର ହୋଇପାରେ, ଯେତେବେଳେ କି କରୋନା ନେଇକି ସମସ୍ତଙ୍କୁ ସତର୍କତା କରାଯାଉଛି, ସଚେତନ କରାଯାଉଛି, ସେହି ସମୟରେ ଏଇ ଚିତ୍ରଟି ଲୋକଙ୍କ ଭିତରେ କୌତୂହଳ ବଢ଼ାଇବାଟା ସ୍ୱାଭାବିକ। ଧନ୍ୟବାଦ ମହେଶ୍ୱର ସବିଶେଷ ଆଲୋଚନା ପାଇଁ।
ପାଣି ସୁଅରେ ଭାସି ଯାଉଥିବା ଅଟୋକୁ ଉଦ୍ଧାର କଲେ ଯୁବକ, ତିନି ଯାତ୍ରୀ ଅଘଟଣରୁ ଅଳ୍ପକେ ବର୍ତ୍ତିଲେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରଙ୍ଗେଇଲୁଣ୍ଡା ବ୍ଲକର ନାରାୟଣପୁର ହରିପୁର ରାସ୍ତାରେ। ଉକ୍ତ ରାସ୍ତାରେ ନିର୍ମିତ ହେଉଥିବା ବ୍ରିଜ୍ କାର୍ଯ୍ୟ ଅଧପନ୍ତରିଆ ହୋଇ ପଡ଼ି ରହିଥିବା ଯୋଗୁଁ ଲଗାଣ ବର୍ଷା ହେଲେ ରାସ୍ତାରେ ପାଣି ପ୍ରବାହିତ ହୋଇଥାଏ, ଯାହାଫଳରେ ଲୋକେ ଅତ୍ୟନ୍ତ ବିପଦସଂକୁଳ ଭାବେ ଯାତାୟାତ କରିଥାନ୍ତି। ଗତ 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ସେହି ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଥିବା ବେଳେ ଏକ ଯାତ୍ରୀବାହୀ ଅଟୋ ରାସ୍ତା ପାର ହେବା ସମୟରେ ଅଟୋଟି ଅଧ ରାସ୍ତାରେ ଅଟକି ଯାଇଥିଲା। କିଛି ସମୟ ପରେ ଅଟୋଟି ପାଣିରେ ଭାସି ଯାଉଥିବା ବେଳେ ସ୍ଥାନୀୟ ଯୁବକମାନେ ଅଟୋକୁ ଠେଲି ଠେଲି ରାସ୍ତା ପାର କରାଇଥିଲେ, ଯାହାଫଳରେ ଅଟୋ ସହିତ ତିନି ଯାତ୍ରୀ ମଧ୍ୟ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ରାସ୍ତାର ଏଭଳି ସ୍ଥିତି ଯୋଗୁଁ 9ଟି ଗାଁର ଲୋକେ ପ୍ରଭାବିତ ହୋଇଛନ୍ତି। ତେଣୁ ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ ଉକ୍ତ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଶେଷ କରିବା ସହ ବ୍ରିଜ୍ କଡ଼ରେ ନିର୍ମିତ ହୋଇଥିବା ଡାଇଭର୍ସନ ରୋଡକୁ ଉଚ୍ଚ କରିବାକୁ ସାଧାରଣରେ ଦାବି ହୋଇଛି। ବୌଦ୍ଧ ଜିଲ୍ଲା ଗୋପାଲମାଲ ଛକରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ହେଲେ ଘିକୁଣ୍ଡି ପଞ୍ଚାୟତ ରତାଖଣ୍ଡିର ଘୁଡୁକା ବାଦକ ସୁବନ୍ତ ତେଲେଗା। ଗତକାଲି ସୁବନ୍ତ ନିଜ ବାପାଙ୍କ ସହ ପାଖ ଗାଁରେ ଘୁଡୁକା ବଜାଇ ଘରକୁ ଫେରିଥିଲେ, କିନ୍ତୁ ରାତିରେ ଉଭୟ ଘରକୁ ଫେରିନଥିବା ବେଳେ ଆଜି ସୁବନ୍ତଙ୍କ କ୍ଷତବିକ୍ଷତ ମୃତଦେହ ଗୋପାଲମାଲ ଛକରୁ ଉଦ୍ଧାର କରାଯାଇଛି। କିନ୍ତୁ ସୁବନ୍ତଙ୍କ ବାପାଙ୍କ ପତ୍ତା ମିଳୁନି। ତେବେ ସୁବନ୍ତଙ୍କ ମୃତଦେହ ଏବଂ ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ମନମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ଏଥିସହ ନିଖୋଜ ଥିବା ସୁବନ୍ତଙ୍କ ବାପାଙ୍କ ସନ୍ଧାନ ପାଇଁ ଛାନଭିନ କରୁଛି। ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ବୋତଳବା ରେଳଧାରଣା ନିକଟ ଏକ ଗଛରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ହେଲେ ଆଠଗଡ଼ ଅଞ୍ଚଳର ବିଜୟ ବେହେରା। ସେ ଦୀର୍ଘଦିନ ଧରି ଖୋର୍ଦ୍ଧା କଲେକ୍ଟର ଅଫିସ ନିକଟସ୍ଥ କୋଣାର୍କ ନଗରରେ ତାଙ୍କ ଶ୍ୱଶୁର ଘରେ ରହି ଆସୁଥିଲେ। ଅଧିକ ଧାର କରଜ କରିଥିବାରୁ ମାନସିକ ଭାରସାମ୍ୟ ହରାଇ ସେ ଏଭଳି ଆତ୍ମହତ୍ୟା କରିଥିବା କୁହାଯାଉଛି। ଖବର ପାଇ ପୋଲିସ ମୃତଦେହକୁ ଉଦ୍ଧାର କରିବା ସହ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। କୋଣାର୍କ ଭୁବନେଶ୍ୱର ମୁଖ୍ୟ ରାସ୍ତାର ସାନକୁନ୍ଦରା ଛକରେ ସଡ଼କ ଦୁର୍ଘଟଣା। ବାଇକ୍କୁ ବସ୍ ଧକ୍କା ଦେବା ଫଳରେ ବାଇକ୍ରେ ଯାତ୍ରା କରୁଥିବା 8 ବର୍ଷର ଶିଶୁପୁତ୍ର ପ୍ରାଣ ହରାଇଛି। ଏଥିସହ ବାପା ମା ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦୁର୍ଘଟଣା ପରେ ଯାତ୍ରୀବାହୀ ବସ୍ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ମୃତ ବାଳକର ନାଁ ଆଶୁତୋଷ ମହାରଣା। ବାପା ବଳରାମ ମହାରଣା ଏବଂ ମା ସ୍ନେହଲତା ମହାରଣାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବଳଦେବଙ୍କ ଘର ନିମାପଡ଼ା ନିକଟସ୍ଥ ଲୁହାରଗିରିରେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବୁଢ଼ାମ୍ବ ଫାଣ୍ଡି ଦେଓଗାଁରେ ଏକ ସିରିଜ୍ ଦୁର୍ଘଟଣା ହୋଇଛି। ଟ୍ରକ୍, ବସ୍ ଏବଂ ଗୋଟିଏ ମୋଟରସାଇକେଲ ଏକା ସାଙ୍ଗରେ ବାଡ଼େଇ ହୋଇଛନ୍ତି। ଏହି ଦୁର୍ଘଟଣାରେ 5ରୁ ଅଧିକ ଆହତ ହୋଇଛନ୍ତି। ଆହତମାନଙ୍କୁ କୋଦଳା ମେଡିକାଲରେ ଭର୍ତ୍ତି କରାଯାଇଛି। କବିସୂର୍ଯ୍ୟନଗର, ପୋଲସରା ଏବଂ କୋଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଦୁର୍ଘଟଣା ଘଟିବା ପରେ ଏହି ରାସ୍ତାରେ ବହୁ ସମୟ ଧରି ଆସିକା ଭୁବନେଶ୍ୱର ମଧ୍ୟରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ପତାକା ବଦଳାଉଥିବା ବେଳେ ମନ୍ଦିର ଚୂଡ଼ାରୁ ଖସିପଡ଼ି ମୃତ୍ୟୁ, ଆଉ କ୍ଷତିପୂରଣ ଦାବିରେ ମନ୍ଦିର ସମ୍ମୁଖରେ ଶବ ରଖି ପରିବାର ଲୋକଙ୍କ ଧାରଣା। କେନ୍ଦୁଝର ଜିଲ୍ଲା ପାଟଣା ବୈତରଣୀ ନଦୀକୂଳ ପରମେଶ୍ୱର ଶିବ ମନ୍ଦିରରେ ଅଘଟଣ ପରେ ଉତ୍ତେଜନା ପ୍ରକାଶ ପାଇଛି। ଗତକାଲି ମନ୍ଦିରର ସୁରକ୍ଷାକର୍ମୀ ସନ୍ତୋଷ ମହାନ୍ତ ମନ୍ଦିର ଉପରକୁ ଚଢ଼ି ପତାକା ବଦଳାଉଥିବା ସମୟରେ ଖସିପଡ଼ି ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ପରିବାର ଲୋକେ କ୍ଷତିପୂରଣ ଦାବି କରି ମନ୍ଦିରର ମୁଖ୍ୟ ଫାଟକ ଆଗରେ ଶବ ରଖି ଧାରଣାରେ ବସି ରହିଛନ୍ତି। ମୃତକ ସଦର ବ୍ଲକ ବୁଧବାହାଳି ଗାଁର ସନ୍ତୋଷ ମହାନ୍ତ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ମନ୍ଦିର ଉପରକୁ ଚଢ଼ି ନୂଆ ପତାକା ଲଗାଉଥିବା ବେଳେ ଏହିଭଳି ଅଘଟଣ ଘଟିଥିଲା। ଘଟଣାସ୍ଥଳରେ ପାଟଣା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ଗାଧୋଇବାକୁ ଯାଇ ପୋଖରୀରେ ବୁଡ଼ି ମହିଳାଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ବେଲକୁଣ୍ଠା ଥାନା ଅନ୍ତର୍ଗତ ଉଢୁରା ପଞ୍ଚାୟତ ନାୟକପଡ଼ା ଗାଁରେ ଘଟିଛି ଏହି ଅଘଟଣ। ମୃତ ମହିଳା ହେଲେ ସେହି ଗାଁର ମୋଚି ବେହେରା। ପୋଖରୀରେ ମହିଳା ଭାସୁଥିବା ଦେଖି ସ୍ଥାନୀୟ ଲୋକେ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ବେଲଗୁଣ୍ଠା ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଠଗଡ଼ପାଟଣାରେ ବାହାରି ସାଗରରେ ବୁଢ଼ୀ ଜଣେ ବୃଦ୍ଧା ମୃତ। ମୃତ ବୃଦ୍ଧା ହେଲେ ଟଭି ନାୟକ। ସକାଳେ ଗାଧୋଇବାକୁ ଯାଇଥିବା ବେଳେ ଗୋଡ଼ ଖସି ସେ ପ୍ରାଣ ହରାଇଥିବା କୁହାଯାଉଛି। କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଅନୁଗୁଳ ରେଳ ଷ୍ଟେସନରେ ଆଜିଠାରୁ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇଛି ଲାଇଫ୍ ଲାଇନ୍ ଏକ୍ସପ୍ରେସ୍ ବା ହସ୍ପିଟାଲ ଇନ୍ ଟ୍ରେନ୍। ଭାରତବର୍ଷର ପ୍ରଥମ ହସ୍ପିଟାଲ ଇନ୍ ଟ୍ରେନ୍ ଅନୁଗୁଳ ରେଳ ଷ୍ଟେସନରେ ଆଜିଠାରୁ ଲୋକଙ୍କୁ ଚିକିତ୍ସା ସୁବିଧା ଯୋଗାଇବ। ଏହାକୁ ବିଧିବଦ୍ଧ ଭାବେ ଉଦ୍ଘାଟନ କରିଛନ୍ତି ବିଧାନସଭା ଉପବାଚସ୍ପତି ରଜନୀକାନ୍ତ ସିଂ। ପ୍ରଥମ ଦିନରେ ଆଖି ପାଇଁ ଅସୁବିଧା ଭୋଗୁଥିବା ଲୋକଙ୍କ ଚକ୍ଷୁ ପରୀକ୍ଷା କରାଯାଇଛି। ଆସନ୍ତା 15 ଦିନ ପର୍ଯ୍ୟନ୍ତ ଅର୍ଥାତ୍ 30 ତାରିଖ ପର୍ଯ୍ୟନ୍ତ ଏହି ଟ୍ରେନ୍ ଅନୁଗୁଳରେ ରହି ଆଖି ସମେତ କାନ, ଦାନ୍ତ, ଅସ୍ଥି, ମହିଳାମାନେ ଭୋଗୁଥିବା ବିଭିନ୍ନ ରୋଗର ପରୀକ୍ଷା ଏବଂ ଆବଶ୍ୟକ ପଡ଼ିଲେ ଅସ୍ତ୍ରୋପଚାର କରାଯିବାର ବ୍ୟବସ୍ଥା ରହିଛି। ଇମ୍ପାକ୍ଟ ଇଣ୍ଡିଆ ଫାଉଣ୍ଡେସନ ପକ୍ଷରୁ ରେଳ ବିଭାଗ ଉଭୟ ଭାରତ ଏବଂ ଓଡ଼ିଶା ସରକାରଙ୍କ ସହାୟତାରେ ଏହି ସ୍ୱାସ୍ଥ୍ୟ ସୁବିଧା ଯୋଗାଇବାର ବ୍ୟବସ୍ଥା ଆରମ୍ଭ କରିଛି। ଟ୍ରେନ୍ ଇନ୍ ହସ୍ପିଟାଲରେ ରହିଛି ସ୍ୱତନ୍ତ୍ର ଅପରେସନ ଥିଏଟର ସହ ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବାର ବ୍ୟବସ୍ଥା। ଉଦ୍ଘାଟନ ଉତ୍ସବରେ ଉପବାଚସ୍ପତିଙ୍କ ସମେତ ରେଳ ବିଭାଗ ଅଧିକାରୀ, ଇମ୍ପାକ୍ଟ ଇଣ୍ଡିଆ ଫାଉଣ୍ଡେସନ ସଦସ୍ୟ ଏବଂ ଅନ୍ୟ ଅତିଥିମାନେ ଉପସ୍ଥିତ ଥିଲେ।
ଲାଇଫ୍ ଲାଇନ୍ ଏକ୍ସପ୍ରେସ୍ କହିପାରିବା, ଚଲତା ଫିରତା ହସ୍ପିଟାଲ କହିପାରିବା, ହେଲ୍ଥ ଏକ୍ସପ୍ରେସ୍ କହିପାରିବା। ସେଇଭଳିଆ 7ଟି କୋଚ୍ ଆସିକରି 2-3 ଦିନ ଅଛି, ଆଜିଠୁ ଆରମ୍ଭ, 15 ଦିନ ଏଠି ରହିବେ। ଏଠି ସବୁ ପ୍ରକାରର ଚିକିତ୍ସା ହେବ। ଆଖି ଅପରେସନ୍, କାଟ୍ରାକ୍ଟ ଅପରେସନ୍ ହେଇପାରିବ, ଦାନ୍ତର ଯାହା ସମସ୍ୟା ହେଇପାରିବ, ଗ୍ରହଣ ଖଣ୍ଡିଆ ହେଇପାରିବ, କ୍ୟାନ୍ସରର ବି ଟ୍ରିଟମେଣ୍ଟ ହେଇପାରିବ। ଏଠି ପାଖାପାଖି ମାଇନର ଓଟି, ମେଜର ଓଟି ହେଇକିରି ବହୁ 3-4ଟା ଅଛି।
216 प्रोजेक्ट है, ये आज से शुरू हो जाएगा। इधर हम लोग आदित्य बिरला ग्रुप ने हमको इधर लाया है, तो हमको बहुत खुशी है अंगुल में आए। आज 8 दिन सिर्फ हम लोग आँख की तपासी करेंगे। जिसका कैटरैक्ट है उनको आँख का कोई को चश्मा लगेगा, वो सब लोग आ सकेंगे। कल से हम कान का करेंगे, उसके बाद हड्डियों की बच्चे की हड्डियों की और क्लेफ्ट लिप जो बोलते हैं वो लोगों का करेंगे।
ପୁଣି ଭୁବନେଶ୍ୱରରୁ ବ୍ରାଉନ୍ ସୁଗାର ଜବତ। 26 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି ଲକ୍ଷ୍ମୀସାଗର ଅଞ୍ଚଳରୁ। ବ୍ରାଉନ୍ ସୁଗାର କାରବାର ଅଭିଯୋଗରେ ଜଣକୁ ଗିରଫ କରାଯାଇଛି। ତାର ନାଁ ହେଲା କ୍ଷୀରୋଦ କୁମାର ସାହୁ। ଏହି ବ୍ରାଉନ୍ ସୁଗାର କ୍ଷୀରୋଦ ବାଲେଶ୍ୱରରୁ ଆଣୁଥିଲା। କ୍ଷୀରୋଦକୁ ଆଜି କୋର୍ଟ ଚାଲାଣ କରାଯିବ। ଗାଈ ଗୁହାଳ ନ ମିଳିବାରୁ ହିତାଧିକାରୀଙ୍କ ଅଭିନବ ପ୍ରତିବାଦ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗାଈ ବାଛୁରୀ ସହ ଧାରଣା ଦେଲେ ହିତାଧିକାରୀ। ଏଭଳି ଢଙ୍ଗରେ ପ୍ରତିବାଦ କରିଛନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ତାଳପଦର ଗାଁର କାର୍ତ୍ତିକ ମହାକୁଡ଼। ଖଲିଆପାଲି ପଞ୍ଚାୟତ ତାଳପଦର ଗାଁର କାର୍ତ୍ତିକ ମହାକୁଡ଼ ଦୀର୍ଘ ବର୍ଷ ହେବ ଗୋପାଳନ କରିଆସୁଛନ୍ତି। ଏବେ ତାଙ୍କ ପାଖରେ 30ଟି ଗାଈ ବାଛୁରୀ ଅଛନ୍ତି। ତେବେ ଗୁହାଳ ପାଇଁ ସେ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ କିଛି ସୁଫଳ ମିଳିନଥିଲା। ଆଜି ଗାଈ ବାଛୁରୀଙ୍କୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସେ ଧାରଣା ଦେଇଛନ୍ତି। ଦାବି ପୂରଣ ନ ହେବା ଯାଏ ସେ ଧାରଣାରୁ ଉଠିବେ ନାହିଁ ବୋଲି କାର୍ତ୍ତିକ କହିଛନ୍ତି। ଏନେଇ କାର୍ତ୍ତିକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶାଶ୍ୱତ ଦାସ।
ବୌଦ୍ଧ ଜିଲ୍ଲା ତାଳପଦର ଗ୍ରାମର କାର୍ତ୍ତିକ ମହାକୁଡ଼, ଯେ ଆଜି ନିଆରା ଭାବରେ ପ୍ରତିବାଦ କରିଛନ୍ତି। ଗୁହାଳ ନ ମିଳିବାରୁ ଆଜି ଜିଲ୍ଲାପାଳଙ୍କ ଅଫିସ ଆଗରେ ଗାଈ ଗୋରୁ ସମେତ ନିଜ ପରିବାରକୁ ଧରି ଆସିକି ଗଣଧାରଣାରେ ବସିଛନ୍ତି। ତେବେ ତାଙ୍କୁ ପଚାରିବା କ'ଣ ରହିଛି ତାଙ୍କର ମୁଖ୍ୟ ସମସ୍ୟା। ଆଜ୍ଞା, କ'ଣ କହିବେ, କ'ଣ ଆପଣଙ୍କ ଦାବି ରହିଛି?
ମୋରଟା ଆଜ୍ଞା ପହେଲା RTI ଗୋଟେ ଦେବେ, ଅଷାଢ଼େ ମାଗିଛେଁ, ଆଜା ନାଇଁ ହେବାକେ। ତାର ପଛେ ଗୁହାଲ ଦେବେ, 30 ପଟ ଗାଈ ଯେମିତି ରହିବେ ଗୁହାଲ ବନେଇ ଦେବେ। ଏତେ ହଇରାଣ କାହିଁ କଲେ ଆଜି ମୋତେ ଅଷାଢ଼ ମାସୁ ଯେ ଆଜି 17 ବର୍ଷ ହେଇଥିଲା, ଆଜି ଅଷାଢ଼ ମାସୁ ଆଜି 5 ମାସ ହେଲା ଯେ ମାନେ କାହିଁ ଲାଗିଗଲା, ଆଉଛୁ କି ଯାଉଛୁ କି କାଁ କରୁଛୁ ନାଇଁ ବୋଲବାର। ହଁ, ସପ୍ତାହଟେ ଛାଡ଼ିକିରି ଆଇବ। ସେ BDO ବୋଇଲେ ହଁ ଏତ୍କି ଦିନ ଛାଡ଼ିକିରି ଆଇବ। ସେ VLW ବୋଇଲେ ହଁ ଆସନ୍ତା ବର୍ଷ କରିଦେମା। ସେ GRS ବୋଲଛେ ହଁ କାଲକି କଥା ହେମା, ପରଦିନକେ ହେମା, ଟିପର ଦିନକେ ଦେମା। ଇଟା ସେ ଗଲା ଲଗେଇଛେ ବୋଲେ ଏଇଟା କାଣା ଆଜ୍ଞା ମୋତେ ଅପରା କରୁଛନ୍ କି ନିରୀହ ଦେଖିକିରି କରୁଛନ୍ କି କେନ୍ସି ମୁଇଁ ଦୋଷକାର କରିଯାଏଁ ଯେ ନାଇଁ କରବାର୍। ଆଜି ଯେତେବେଳେ ଯା ହେଲେ ବି ନିଷ୍ପତ୍ତି ନାଇଁ ହେବାର୍ ତକ୍ ମୁଇଁ ବୌଦ୍ଧରୁ ନାଇଁ ଯାଏ।
ନିହାତି ଭାବରେ ଯେ ପର୍ଯ୍ୟନ୍ତ ତାଙ୍କୁ ଆଜି ପର୍ଯ୍ୟନ୍ତ ତାଙ୍କ ଦାବି ନ ଶୁଣାଯାଇଛି, ସେ ପର୍ଯ୍ୟନ୍ତ ଏଠାରେ ସେ ଧାରଣାରେ ବସିବ। ମୁଁ ସିଧାସଳଖ ଚିତ୍ର ମଧ୍ୟ ଦେଖିବାକୁ ଚାହିଁବି। ଏଠି ଗାଈ ଗୋରୁ ମଧ୍ୟ ରହିଛନ୍ତି, ଯାହା ରହିଛନ୍ତି ତାଙ୍କର 30 ପଟ ଗାଈ ରହିଛନ୍ତି। ଆଜି ଯାହା ରହିଛି ଗାଈମାନଙ୍କୁ ଆଣି ସେମାନେ କଲେକ୍ଟର ଅଫିସ ଆଗରେ ଧାରଣା ବସିଛନ୍ତି। ତାଙ୍କ ପରିବାର ସଦସ୍ୟ ମଧ୍ୟ ରହିଛନ୍ତି। ତାଙ୍କଠାରୁ ସେ ଭାଇ କ'ଣ କହିବେ, କ'ଣ ପାଇଁ ଆଜି ଆସିକି ଧାରଣାରେ ବସିଛନ୍ତି?
ଆମେ ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲା ପରେ ବି ଆମକୁ ଗାଈଙ୍କ ପାଇଁ ଆମ ଗୁହାଳଟିଏ ହେଇପାରିଲା ନାହିଁ। 30 ପଟ ଗାଈ ଅଛନ୍ତି। VLW ଏବଂ ସରପଞ୍ଚ, ଆମର GRS ଏବଂ BDOଙ୍କୁ ଆଉ କଲେକ୍ଟରଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ବି ସେଇଟା କିଛି ହେଇପାରୁନାହିଁ। ସେଥିପାଇଁ ଆମେ ଆସିକିରି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆମେ ଧାରଣା ଦେବା ପାଇଁ ବସିଛୁ। ଯେପର୍ଯ୍ୟନ୍ତ ଆମର ନ୍ୟାୟ ନ ମିଳିବ, ଆମେ ଏଠାରୁ ହଟିବୁ ନାହିଁ।
ନିହାତି ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଯେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି କି ଗୁହାଳ ଖଣ୍ଡର ନ ମିଳିଛି, ସେ ପର୍ଯ୍ୟନ୍ତ ସେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବେ ବୋଲି ଯାହା ରହିଛି ପରିବାର ଲୋକ କାର୍ତ୍ତିକ ମଧ୍ୟ କହିଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସରକାରଙ୍କ ନୂଆ ଗାଇଡଲାଇନ୍ ଅନୁଯାୟୀ ଆଜିଠାରୁ ରାଜ୍ୟବ୍ୟାପୀ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ ସ୍କୁଲ ଖୋଲିଛି। କରୋନା ଯୋଗୁଁ ଗତ 18 ମାସ ଧରି ସ୍କୁଲଗୁଡ଼ିକ ବନ୍ଦ ରହିଥିବା ବେଳେ ଆଜିଠାରୁ ବିଧିବଦ୍ଧ ଭାବେ ସ୍କୁଲ ଖୋଲାଯାଇଛି। ଦୀର୍ଘଦିନ ପରେ ବିଦ୍ୟାଳୟଗୁଡ଼ିକ ଖୋଲିଥିବାରୁ ଉଭୟ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକଙ୍କ ମହଲରେ ଖୁସି ପ୍ରକାଶ ପାଇଛି। ଅନଲାଇନ୍ ପାଠପଢ଼ା ପରେ ଅଫଲାଇନ୍ରେ ପାଠ ପଢ଼ିବାର ସୁଯୋଗ ମିଳିଥିବାରୁ ଉଭୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଖୁସି ବ୍ୟକ୍ତ କରିଛନ୍ତି। ସରକାରୀ ନିର୍ଦ୍ଦେଶନାମା ଅନୁଯାୟୀ ସକାଳ 9:30ରୁ ଅପରାହ୍ନ 1 ପର୍ଯ୍ୟନ୍ତ ପାଠପଢ଼ା ହେବ। ଏଥିପାଇଁ ଉପସ୍ଥାନ ନିଆଯିବ ନାହିଁ କିମ୍ବା ବିଦ୍ୟାଳୟ ଆସିବାକୁ କାହାରିକୁ ବାଧ୍ୟ କରାଯିବ ନାହିଁ। ଚଳିତ ବର୍ଷ ଭଦ୍ରକ ଜିଲ୍ଲାରେ ଷଷ୍ଠ ଓ ସପ୍ତମ ଶ୍ରେଣୀରେ ମୋଟ 42,847 ଛାତ୍ରଛାତ୍ରୀ ନାମ ଲେଖାଇଥିବା ବେଳେ ସେମାନଙ୍କ ମଧ୍ୟରୁ ଷଷ୍ଠ ଶ୍ରେଣୀରେ 21,357 ଏବଂ ସପ୍ତମ ଶ୍ରେଣୀରେ 21,490 ଜଣ ନାମ ଲେଖାଇଛନ୍ତି। ସରକାରଙ୍କ ଏହି ଘୋଷଣା ନୂତନ ପାଠ୍ୟକ୍ରମ ଅପେକ୍ଷାରେ ଥିବା ଛାତ୍ରଛାତ୍ରୀଙ୍କୁ ଆନନ୍ଦିତ କରିଛି।
2019 ଡିସେମ୍ବରରେ ସ୍କୁଲ କୋଭିଡ଼ରେ ବନ୍ଦ ହେଇଯାଇଥିଲା। 2021 ନଭେମ୍ବରରେ ସ୍କୁଲ ଖୋଲିଛି। ଆଉ ହେଲା ଏମିତି ମାନେ ବହୁତ ଭଲ ଲାଗୁଛି। ସାଙ୍ଗମାନ, ଟିଚର୍ ସହିତ, ଟିଚର୍ଙ୍କ ସହିତ ଆମେ ଅନଲାଇନ୍ରେ କ୍ଲାସ୍ କରୁଥିଲୁ। ଏବେ ଯେତେବେଳେ କ୍ଲାସ୍ ଖୋଲିଗଲାଣି ତ ଆମେ ଅଫଲାଇନ୍ରେ କ୍ଲାସ୍ କରୁଛୁ। ବହୁତ ବଢ଼ିଆ ଲାଗୁଛି, ଯେତିକି ଖୁସି ଲାଗୁଛି ସେତେ ବି ବଢ଼ିଆ ଲାଗୁଛି।
ଆଜି ଅନେକ ଦିନ ପରେ, 18 ମାସ ପରେ ଆମର ଷଷ୍ଠ ସପ୍ତମ ପିଲାମାନଙ୍କ ପାଇଁ ସ୍କୁଲ ଖୋଲିଛି। ତେଣୁ ଆମେ ବହୁତ ଆନନ୍ଦିତ। ଆମ ପିଲାମାନେ ମଧ୍ୟ ବହୁତ ଆଗ୍ରହର ସହିତ ସ୍କୁଲ ଆସୁଛନ୍ତି ଏବଂ ଆମେ କୋଭିଡ଼ର ସମସ୍ତ ଗାଇଡ଼ଲାଇନ୍ କଟକଣାକୁ ମାନିକରି ପିଲାମାନଙ୍କୁ ସ୍କୁଲରେ ଆଜି ଆଣିଛୁ ସ୍କୁଲ ଭିତରେ ଏବଂ କ୍ଲାସ୍ ଆରମ୍ଭ କରିଛୁ।
ପୁଣି କଂଗ୍ରେସକୁ ଝଟକା। ବେଗୁନିଆର କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରଦୀପ ସାହୁ ବିଜେଡିରେ ସାମିଲ ହୋଇଛନ୍ତି। ସମର୍ଥକଙ୍କ ସହ ବିଜେଡିରେ ମିଶିଛନ୍ତି ପ୍ରଦୀପ। 2019ରେ କଂଗ୍ରେସ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି 54,000ରୁ ଅଧିକ ଭୋଟ ପାଇଥିଲେ ପ୍ରଦୀପ। 2014 ନିର୍ବାଚନରେ ଆମ ଓଡ଼ିଶା ପାର୍ଟିରୁ ପ୍ରାର୍ଥୀ ହୋଇ 30,000ରୁ ଅଧିକ ଭୋଟ ପାଇଥିଲେ। ବିଜେଡି ମିଶ୍ରଣ ପର୍ବରେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଅନ୍ୟ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ଆଜି ପାଇଁ ବନ୍ଦ ରହିଛି ଶିମିଳିପାଳ ଜାତୀୟ ଉଦ୍ୟାନ। ବାରିପଦାର ପିଠାପଟା ଏବଂ ଯଶୀପୁରର କାଳିଆଣୀ ଫାଟକକୁ ସାମୟିକ ଭାବେ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ କରାଯାଇଛି ଏବଂ ଲଗାତାର ବର୍ଷା ଓ କୁହୁଡ଼ି କାରଣରୁ ଏହି ନିଷ୍ପତ୍ତି ନିଆଯାଇଛି। ଶିମିଳିପାଳ ଟାଇଗର ରିଜର୍ଭ ଭିତରକୁ ଆଜି ଦିନକ ପାଇଁ ପର୍ଯ୍ୟଟକଙ୍କୁ ଛଡ଼ାଯାଇ ନାହିଁ। ଏହାଦ୍ୱାରା ସୃଷ୍ଟି ହୋଇଥିବା ଅସୁବିଧା ପାଇଁ ଶିମିଳିପାଳ କର୍ତ୍ତୃପକ୍ଷ ଦୁଃଖ ପ୍ରକାଶ କରିଛନ୍ତି। ଏଥିରେ ପର୍ଯ୍ୟଟକଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରାଯାଇଛି। ହୀରାକୁଦର ବିସ୍ଥାପିତଙ୍କ ପାଇଁ ବଡ଼ ଘୋଷଣା। ହୀରାକୁଦ ବିସ୍ଥାପିତଙ୍କୁ ଘରଡିହ ଜମି ଯୋଗାଇ ଦେବେ ସରକାର। ଝାରସୁଗୁଡ଼ାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ ଅବସରରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଘରଡିହ ଜମି ଦ୍ୱାରା 2000 ବିସ୍ଥାପିତ ପରିବାର ଉପକୃତ ହେବେ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ବିସ୍ଥାପିତଙ୍କର 60 ବର୍ଷର ଦାବି ପୂରଣ ହେବାକୁ ଯାଉଛି। ଏହାଛଡ଼ା ମୁଖ୍ୟମନ୍ତ୍ରୀ କହିଛନ୍ତି, 2022 ସୁଦ୍ଧା ଝାରସୁଗୁଡ଼ା ସହରର ସବୁ ଘରକୁ ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦିଆଯିବ। ଏଥିପାଇଁ 618 କୋଟିର ପାନୀୟ ଜଳ ପ୍ରକଳ୍ପ କାମ ଚାଲିଛି। ଏହା ଖୁବ୍ ଶୀଘ୍ର ଶେଷ ହେବ। ଝାରସୁଗୁଡ଼ା ବିକାଶର ଧାରାରେ ସାମିଲ ହୋଇଛି। ପାର୍ବତୀଗିରି ଜଳସେଚନ ପ୍ରକଳ୍ପରେ ବହୁ ଜମି ଜଳସେଚିତ ହୋଇଛି। ଆଉ 4ଟି ମେଗା ଜଳସେଚନ ପ୍ରକଳ୍ପ କାମ ଚାଲିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଝାରସୁଗୁଡ଼ାରେ 100 ଶଯ୍ୟାର କାର୍ଡିଓ କେୟାର ହସ୍ପିଟାଲ କାମ ଚାଲିଛି। 100 କୋଟିରୁ ଅଧିକ ଟଙ୍କାରେ ହସ୍ପିଟାଲ କାମ ଖୁବ୍ ଶୀଘ୍ର ସରିବ।
ଜିଲ୍ଲାବାସୀଙ୍କୁ 312 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟି ଦେଇଛନ୍ତି ନବୀନ। 144 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଏବଂ 168 କୋଟି ଟଙ୍କାର ନୂଆ ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିଛନ୍ତି। ଭିସି ଜରିଆରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଆଜିଠୁ ଜିଲ୍ଲାର 1,16,000 ଲୋକଙ୍କୁ ବଣ୍ଟାଯିବ BSKY smart card. Smart card ବଣ୍ଟନ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ବରଗଡ଼ ସାଂସଦ ସୁରେଶ ପୂଜାରୀ, ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଝାରସୁଗୁଡ଼ା ଜିଲ୍ଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ କାର୍ଯ୍ୟକ୍ରମରେ ସାମିଲ ହେଲା। ଜିଲ୍ଲାର 1,15,000 ଲୋକ ଏହି ସୁବିଧା ପାଇବେ, ଏଥିପାଇଁ ମୁଁ ବହୁତ ଖୁସି। ଝାରସୁଗୁଡ଼ା ଆଜି ବିକାଶର ଧାରାରେ ଆଗକୁ ବଢି ଚାଲିଛି। ଶିଳ୍ପ କ୍ଷେତ୍ରରେ ଓଡ଼ିଶା ପାଇଁ ନୂଆ ପରିଚୟ ଆଣିଛି। ଆଜି ଝାରସୁଗୁଡ଼ାରେ 144 କୋଟି ଟଙ୍କାର ପ୍ରୋଜେକ୍ଟ ଉଦ୍ଘାଟିତ ହେଲା ଏବଂ 153 କୋଟି ଟଙ୍କାର ପ୍ରୋଜେକ୍ଟ ପାଇଁ ଫାଉଣ୍ଡେସନ ଦେଇ ମୁଁ ବହୁତ ଖୁସି। ଝାରସୁଗୁଡ଼ା ଓ ବ୍ରଜରାଜନଗର ପାଇଁ ଦୁଇଟି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ କାମ ଆରମ୍ଭ କଲା। ଏହାଦ୍ୱାରା ଏହି ଦୁଇଟି ସହରର ଲୋକମାନେ ଭଲ ପିଇବା ପାଣି ପାଇପାରିବେ। ଝାରସୁଗୁଡ଼ା ଜିଲ୍ଲାର ସବୁ ଗାଁ ଓ ସବୁ ସହରକୁ ଭଲ ପିଇବା ପାଣି ଯୋଗାଇ ଦେବା ପାଇଁ 618 କୋଟି ଟଙ୍କାର ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ କାମ ଚାଲିଛି। ଜୁନ 2022 ସୁଦ୍ଧା ଜିଲ୍ଲାର ଗାଁ ଓ ସହରର 1,22,000 ପରିବାରକୁ ଟ୍ୟାପ୍ ୱାଟର କନେକ୍ସନ ଯୋଗାଇ ଦିଆଯିବ। ହୀରାକୁଦର ଡିସପ୍ଲେସ୍ ଲୋକମାନଙ୍କର ବହୁତ ଦିନର ସମସ୍ୟା ଆଜି ଦୂର ହେବ। 2000 ପରିବାର ପାଇଁ ରାଜ୍ୟ ସରକାର ଘର ଦିଅ ଜମି ଯୋଗାଇ ଦେବେ। ସେହିପରି ଜଳସେଚନ ମଧ୍ୟ ଜିଲ୍ଲାରେ ଖୁବ ଜୋରରେ କାମ ଚାଲିଛି। ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟରେ 1000 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା କରାଯାଇଛି।
ଗୋଟେ ଲୋକ ହିସାବରେ he is excellent pro poor leader ହିସାବରେ ବିରୋଧୀ ହଉ, ସରକାର ଦଳ ହଉ, ସମସ୍ତଙ୍କ ଲାଗି ସମାନ। ଏବଂ ମୁଁ ତ ଭାବୁଛେ ଯେ ଯେତେ ଲୋକଙ୍କ ଲାଗି କାମ କରିପାରିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ତାର ପ୍ରତି ନିଶ୍ଚୟ ଅଛି। ଏବଂ ଝାରସୁଗୁଡ଼ାବାସୀ ଆଜି ଏଥିର୍ଲାଗି ଆଉ ଟିକେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛେ, କାହିଁକି ଆଉ ଟିକେ ଝାରସୁଗୁଡ଼ାବାସୀକି କିଛି କିଛି ଆହୁରି ବହୁତ ଦେବେ ବୋଲି ମୁଁ ଆଶା ରଖିଛେ। କାହିଁକି ଝାରସୁଗୁଡ଼ାବାସୀ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛନ୍, ତାଙ୍କର ଆଶୀର୍ବାଦ ଅଛନ୍। ମୁଁ ହୋପ୍ କରୁଛି ଆଗାମୀ ଦିନରେ ଆହୁରି ବଡ଼ ବଡ଼ ପ୍ରୋଜେକ୍ଟ ଝାରସୁଗୁଡ଼ାକେ ଆସିବା ଏବଂ ସଂସଦ, ଆମର ବିଧାୟକ, ଆମେ ସମସ୍ତେ ମିଶିକିରି ଝାରସୁଗୁଡ଼ାକେ ଆଗକେ ନେବୁ।
ବହୁତ ସମୟ ଆମେ କହିସୁଁ, ଇଏ ଦିଲ ମାଙ୍ଗି ମୋଡ଼, ନୂଆ ଜିଲ୍ଲା, କନିଷ୍ଠ ଜିଲ୍ଲା, ଛୋଟ ଜିଲ୍ଲା। ଏଇ ଜିଲ୍ଲା ଘରେ ଯେନ୍ତା ପରିବାରରେ ଆମେ ସବୁଥିରୁ ଯେ ଛୋଟ ଆଏ ତାର ପ୍ରତି ଯେନ୍ତା ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେସୁଁ, ବେଶୀ ମାୟା ମମତା ବାପା ମାଙ୍କର ଛୋଟ ଜିଲ୍ଲା ପ୍ରତି ପଡ଼୍ସି। ଝାରସୁଗୁଡ଼ା ଜିଲ୍ଲା ଛୋଟ ଜିଲ୍ଲା ଏ, କନିଷ୍ଠ ଜିଲ୍ଲା ଏ ଏବଂ ତାର ସବୁଠାରୁ ଅନ୍ୟ ଜିଲ୍ଲାମାନଙ୍କ ଠାରୁ ବେଶୀ ଅଧିକାର ଅଛି। ଆମର ଆଶା ଝାରସୁଗୁଡ଼ା ଆଗକେ ବଢ଼ବା। ଏୟାରପୋର୍ଟ ହେଇଗଲାନ, ଏୟାରପୋର୍ଟ ନାଇଁ ହେବାର ତ କେନ୍ସି କେନ୍ଦ୍ରୀୟ ସଂସ୍ଥାକେ ମାଗିଲେ ସମସ୍ତେ କହୁଥିଲେ ଏୟାରପୋର୍ଟ ଅଛି। ଆଜି ଏୟାରପୋର୍ଟ ମଧ୍ୟ ହେଇଗଲାନ। କେନ୍ଦ୍ରୀୟ ସଂସ୍ଥା ହେବା, ରାଜ୍ୟର ସଂସ୍ଥା ହେବା ଏବଂ ରାଜ୍ୟ 2 ନମ୍ବର ରାଜଧାନୀ ହେଇସାରିଲାନ। ପ୍ରାକ୍ଟିକାଲି ଝାରସୁଗୁଡ଼ା 2 ନମ୍ବର ରାଜଧାନୀ ହେଇସାରିଲାନ ଓଡ଼ିଶାର ଏୟାରପୋର୍ଟ ହେଲା ପରେ। ମୋର ଆଶା ଝାରସୁଗୁଡ଼ା ଆଗାମୀ ଦିନରେ ଆହୁରି ଆଗକେ ବଢ଼ବା ଏବଂ ବିକାଶ କ୍ଷେତ୍ରରେ ସାରା ଭାରତବର୍ଷରେ ଦୃଷ୍ଟାନ୍ତ ସୃଷ୍ଟି କରିବା।
ଭାରତର ନିଜସ୍ୱ short video sharing app Chingari crypto social token Gary ସହ କ୍ରିପ୍ଟୋ କରେନ୍ସି ବଜାରରେ ଦମଦାର ପ୍ରବେଶ କରିଛି। ସୁପରଷ୍ଟାର ସଲମାନ ଖାନ ଗ୍ୟାରିର ବ୍ରାଣ୍ଡ ଆମ୍ବାସଡର ରହିଛନ୍ତି। ଚିଙ୍ଗାରି ଆପ୍ ଆମ ଦେଶରେ ଜବରଦସ୍ତ ଲୋକପ୍ରିୟତା ଅର୍ଜନ କରିଚାଲିଛି। ତା ସହ ସୋସିଆଲ ମିଡିଆ କ୍ୟାଟାଗୋରୀରେ ସର୍ବଶ୍ରେଷ୍ଠ ଆପ୍ର ମାନ୍ୟତା ବି ପାଇଛି। ଚିଙ୍ଗାରି ଆପ୍ କଣ୍ଟେଣ୍ଟ କ୍ରିଏସନ, ୟୁଜର୍ସ, ବିଜ୍ଞାପନ ଏବଂ ଡେଭଲପର୍ସରେ ସଫଳତା ପାଇଚାଲିଛି। ଭବିଷ୍ୟତରେ ଇନ୍ ଆପ୍ କରେନ୍ସି ସହ ଗଭର୍ଣ୍ଣାନ୍ସ ଟୋକନ ଭଳି ଗ୍ୟାରିକୁ ବ୍ୟବହାର କରାଯାଇପାରିବ। ଆସନ୍ତୁ ଏହାର ଉପଯୋଗିତା ସମ୍ପର୍କରେ ଜାଣିବା ଇନଫ୍ଲୁଏନ୍ସର ସୌରଭଙ୍କଠାରୁ।
2020 में local for vocal campaign start हुई, जिसकी वजह से हम सारे क्रिएटर्स ने सारी देसी ऐप को सपोर्ट किया, जिसकी वजह से वो सारी ऐप तो ग्रो कर गई, लेकिन हमारी ग्रोथ बहुत ही एवरेज रही।
सिर्फ चिनगारी एक ऐसी ऐप थी जिसने छोटे छोटे बहुत सारे प्रोग्राम स्टार्ट किए और हमारे कंटेंट मोनेटाइजेशन जैसे इंपॉर्टेंट इशू को भी देखा। तो गारी टोकन की वजह से जो क्रिएटर हैं उनको एक ऐसी अथॉरिटी मिल रही है कि वो अपने आप को डेवलप कर सकते हैं और जो भी कंटेंट वायरल होगा उसका सीधा बेनिफिट हमें होगा। मतलब एज ए कंटेंट क्रिएटर मैं अपने आप को एम्पावर कर सकता हूँ और मैं जो भी कंटेंट क्रिएट करूँगा उसका सीधा मुनाफा मुझे होगा।